Hello friends, welcome to Rita Mona blog. ଆଜି କାଲିଠୁ ବାତ୍ୟା ତ ହେଉଥିଲା। ମୁଁ ଆପଣଙ୍କୁ ବାତ୍ୟାର ସୁଟିଂ କରି ଗୋଟେ ଦେଖେଇଥିଲି ଛାତ ଉପରେ। କିନ୍ତୁ କାଲି ସନ୍ଧ୍ୟାବେଳେ ମୁଁ ଆମ ଘରକୁ ଆସିଥିଲି, କାରଣ ବହୁତ ଜୋରେ ବାତ୍ୟା ପବନ ଆସିଥିଲା ବୋଲି। ତ କାଲି ରାତି 1ରେ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ମୋ ପାଖକୁ ଆସିଲା। ମୋର ଗୋଟେ ସାଙ୍ଗ, ଯିଏକି ଏବେ ରିସେଣ୍ଟ 6 ମନ୍ଥ ମ୍ୟାରେଜ୍ କରିଥିଲା, ତା ବାହାଘରକୁ ବି ଆମେ ଯାଇଥିଲୁ ସମସ୍ତେ 2 ଜଣ ଯାକ। କିନ୍ତୁ 6 ମନ୍ଥ ବାହାଘର ହେଇଥିଲା, ସେ ବି ପ୍ରେଗନେଣ୍ଟ ବି ଅଛି। ତ କାଲି କ'ଣ ହେଇଛି ନା, ରାତି 1 ବେଳକୁ ଖବର ଆସିଲା ଯେ ତାଙ୍କ ଶ୍ୱଶୁର ଯିଏ, ସେ କରୋନାରେ ଏକ୍ସପାୟାର୍ଡ କରିଗଲେ। ତ ମାତ୍ର 2 ଦିନ ପାଇଁ ଆଡ଼ମିଟ୍ ହେଇଥିଲେ ମେଡ଼ିକାଲରେ, କିନ୍ତୁ ଦେହ ବହୁତ ଭଲ ଥିଲା, ଅକ୍ସିଜେନ୍ ଲେଭେଲ୍ ବି ଠିକ୍ଠାକ୍ ଥିଲା, ସବୁ ଠିକ୍ ଥିଲା, କଥା ବି ହେଉଥିଲେ, ପୁରା ସ୍ପଷ୍ଟ କଥା ହେଉଥିଲେ, କିଛି ବି ପ୍ରୋବ୍ଲେମ୍ ନଥିଲା। କିଛି ଫିଲ୍ ବି ଆମେ କରିପାରୁନଥିଲୁ ଯେ ତାଙ୍କର କିଛି ଏମିତି କିଛି କୋଭିଡ଼ର କିଛି ଅଛି ବୋଲି, ସିମ୍ପଟମ୍ ଅଛି ବୋଲିକି। ଖାଲି ପଜିଟିଭ୍ ଆସିଥିଲା ବୋଲି ତାକୁ ନେଇ ମେଡ଼ିକାଲ ଆଡ଼ମିଟ୍ କରିଦେଇଥିଲେ। ତ କାଲି ଦିନ 1 ବେଳେ ସେ କଥା ହେଇଛନ୍ତି ବହୁତ ଭଲସେ, ଖାଇଥିଲେ ଭଲରେ, ସବୁ ଜିନିଷ ଠିକ୍ଠାକ୍ ଥିଲା। ସନ୍ଧ୍ୟା ବେଳକୁ ଶୁଣିଲା ବେଳକୁ ଫୋନ୍ କଲେ, ରିସିଭ୍ ହେଲାନି, ରିସିଭ୍ କଲେନି। ତ ରାତି 9ଟା 9:30 ବେଳକୁ ତାଙ୍କ ପୁଅ ନିଜେ କଥା ହେଲା, କହିଲା ଠିକ୍ ଅଛି, ମୁଁ ମୋ ବାବାଙ୍କ ପାଇଁ ନହେଲେ ମେଡ଼ିକାଲ ଚେଞ୍ଜ କରିଦେବି, ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କାହିଁକି ବାବାଙ୍କ ଦେହ ଭଲ ନାହିଁ ବୋଲିକି। ତ ତାର ଘଣ୍ଟେ 2 ଘଣ୍ଟା ପରେ ସେମାନେ ଫୋନ୍ କରି କହିଲେ ଯେ ତମ ବାବା ଡେଥ୍ ହେଇଗଲେ ବୋଲି। ତ ସେ ସେଇଟାକୁ ଆକ୍ସେପ୍ଟ କରିପାରିଲାନି ସାଙ୍ଗେ ସାଙ୍ଗେ, କାହିଁକିନା ବହୁତ କମ୍ ବୟସ, ଆମରି ଏଜ୍ର, 27-28 ବର୍ଷ ମାତ୍ର ସେ ପୁଅକୁ ହେଉଛି, ଆଉ ବାହାଘର ଏବେ ହେଇଛି 6 ମନ୍ଥ ହେବ। ତ ବହୁତ ମାନେ ବହୁତ ଲାଡ ପ୍ୟାରରେ ସେ ବଢ଼ିଥିଲା ସେ ପିଲା, ଗୋଟିଏ ପୁଅ। କହିବାକୁ ଗଲେ କିଛି ଧୂଳି ଯେମିତି ଦେହରେ ବାଜିବାକୁ ତାଙ୍କ ବାବା ଯେମିତି ଦେଇନଥିଲେ, ବହୁତ ମାନେ ବହୁତ ଭଲସେ ବଢ଼େଇଥିଲେ। ତ ବର୍ତ୍ତମାନ ତା ମୁଣ୍ଡ ଉପରୁ ମାନେ ବାପର ହାତ ଉଠିଗଲା। ସେଇଟା ବି ଆମ ପାଇଁ ବହୁତ ଦୁଃଖର ଖବର ହେଇଯାଇଛି। କାଲି ରାତିରୁ ଆମେ ବି କେହି ବି ଶୋଇପାରୁନୁ, ମାନେ ଏତେ ବଡ଼ ନ୍ୟୁଜ୍ ଆମ ପାଖକୁ ଆସିଲା ଯେ। ତ ସେଥିଲାଗି ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ସତର୍କ ରୁହନ୍ତୁ, ଯେତେ ସତର୍କ ରହିବେ ସେତେ ଆମ ପାଇଁକି ବହୁତ ଭଲ ହବ। କାହିଁକି ନା କିଛି ସିମ୍ପଟମ୍ ନଥିଲେ ବି ଲୋକ ବହୁତ ସିରିୟସ୍ ହେଇଯାଉଛନ୍ତି। ଆଉ ଆପଣ ମଧ୍ୟ ନ୍ୟୁଜ୍ରେ ଦେଖୁଥିବେ, ଏବେ black fungus, yellow fungus, white fungus ସବୁ କେତେ ମାତ୍ରାରେ ବଢ଼ି ଚାଲିଛି। ତ ଯେତେ ଆମେ ସତର୍କ ହେବା, ଯେତେ ସୁରକ୍ଷିତ ରହିବା, ସେତେ ଆମେ ନିଜକୁ ବଞ୍ଚେଇ ପାରିବା ରୋଗରୁ। ତ ସେ ତାଙ୍କ ବାବା ବି ମାନେ ଜଣେ ବିଲ୍ଡିଂ କଣ୍ଟ୍ରାକ୍ଟର ଥିଲେ, ବହୁତ ମାନେ ଏଷ୍ଟାବ୍ଲିଶ ଫ୍ୟାମିଲି। କିନ୍ତୁ ବର୍ତ୍ତମାନ ସେ ପୁଅ ଯେ ନିଜେ ବି ନିଜକୁ ସମ୍ଭାଳି ପାରୁନି, ତାକୁ ବି ବହୁତ କଷ୍ଟ ହେଉଛି। ତ ମୁଁ ତ ଯାଇପାରିଲିନି ଶ୍ମଶାନ ଘାଟ, କାହିଁକିନା ସେ ତ କୋଭିଡ଼ ବାଲାଙ୍କର ଡେଡ୍ ବଡ଼ିକୁ ଦେଖିବାକୁ ବି ଦଉନାହାନ୍ତି। ଆଉ ହଜବେଣ୍ଡ ନିଜେ ଯାଇଥିଲେ ଶ୍ମଶାନକୁ, ସେଠି ସତ୍ୟନଗରରେ ତାଙ୍କର ଦିଆହେଉଥିଲା, ମୁଖାଗ୍ନି ଦେଲେ। ତ ତାଙ୍କର ସବୁ ଭିତରେ ତାଙ୍କର ଦିଆହେଉଛି, ସେମାନଙ୍କୁ କିଟ୍, କୋଭିଡ଼ କିଟ୍ ପିନ୍ଧିକି ସେମାନେ ଯାଇକି, ପୁଅ ନିଜେ ଯିଏ ଯାଇ କୋଭିଡ଼ କିଟ୍ ପିନ୍ଧିକି ଶ୍ମଶାନରେ ନିଆଁ ଦେଲା। ଆଉ 2.5 ଘଣ୍ଟା ପରେ ଜଳି ସାରିଲା ପରେ ତାଙ୍କ ଅସ୍ଥି ବି ନେଇକି ଆସିଲା କଳସରେ। ତ ହଜବେଣ୍ଡ ଆଉ ତାଙ୍କର ଆଉ 8-10 ଜଣ ସାଙ୍ଗ ସବୁ ଯାଇଥିଲେ, ସେଠି ସେମାନେ ଦେଖିକି ଆସିଲେ ଆଉ ଠିଆ ହେଇଥିଲେ। ସବୁ ସରିଲା ପରେ ଏବେ ଆସି ଜଷ୍ଟ ପହଞ୍ଚିଲେ। ତ ମୁଁ ସେଠି ବି କିଛିଟା ଭିଡ଼ିଓ ସୁଟ୍ କରିଛି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବି ଏଇ ଭିଡ଼ିଓରେ, ତ ଆପଣମାନେ ସେଟା ଦେଖିବେ। ତାପରେ ବି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସତର୍କ ରୁହନ୍ତୁ, କାହିଁକିନା ବିନା ସତର୍କ ଯଦି ନ ହେଉଛନ୍ତି, ଆପଣମାନେ ଭାବିବେ ଯେ ଡେମକା ନେଇଯିବେ ମନରେ ଯେ ନାଇଁ ଆଉ କିଛି ହବନି, କିଛି ନାହିଁ, ଏମିତି କିଛି ହଉନି। ତ ଏଇଟା ଛୋଟ ରୋଗ ନୁହେଁ, ବହୁତ ଲୋକଙ୍କର, କୋଟି କୋଟି ଲୋକଙ୍କର ଜୀବନ ସେ ନେଇ ସାରିଲାଣି ଅଲରେଡ଼ି। ଏଇଟା ଆମ ପାଇଁ ବି ଛୋଟ କଥା ନୁହେଁ। ତ ଆପଣ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ଯେତେ ସତର୍କ ହବା ସେତେ ଆମେ ନିଜେ ସୁରକ୍ଷିତ ହୋଇପାରିବା। ତ ମୁଁ କାଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କୋଶ୍ଚିନ୍ଟେ କରିଥିଲି, ତ ତା ଆନ୍ସରଟା ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଯିଏ ପ୍ରଥମ ପ୍ରତିଯୋଗୀ, ଯିଏ ସଠିକ୍ ଆନ୍ସର ଦେଇଛନ୍ତି, ତାଙ୍କ ନାଁଟାକୁ ଡିକ୍ଲେୟାର କରିବି ବୋଲି। କିନ୍ତୁ ଆଜି ମୁଁ କୋଶ୍ଚିନ୍ ପଚାରିବା ଅବସ୍ଥାରେ ନାହିଁ, କାହିଁକିନା ମୁଁ ବହୁତ ଅପସେଟ୍ ଅଛି। ମୁଁ ଆଜି କିଛି ଅପଲୋଡ଼ କରିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ମୋ ସାଙ୍ଗର ବାବାଙ୍କର ଏମିତି ହେଇଯାଇଛି, ତ ମୁଁ ଚାହୁଁଥିଲି ଏଇ ଜିନିଷଟା ବି ଆମ ସୋସିଆଲ ମିଡ଼ିଆରେ ମୁଁ ଅପଲୋଡ଼ କରେ, ଲୋକମାନେ ଜାଣନ୍ତୁ। କାହିଁକି ନା ସିଏ ବି ବହୁତ ସତର୍କ ଥିଲେ, ସିଏ ବି ତାଙ୍କୁ ନିଜକୁ ସବୁବେଳେ ସତର୍କ ସହିତ ରଖୁଥିଲେ। ତାପରେ ବି ଏ ରୋଗ କେବେ କହି ବୋଲିକି ଆସେନି, କେବେ ବୟସ ଦେଖେନି, କିଛି ଦେଖେନି, ଯେତେବେଳେ ଚାହିଁବ, ଯାହାକୁ ଚାହିଁବ ସେତେବେଳେ ଆଟାକ୍ କରୁଛି। ତେଣୁ ଆପଣ ଯୋଉଠି ଥାଆନ୍ତୁ ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ। ତେଣୁ ଆଉ କିଛି କହିବା ଅବସ୍ଥାରେ ମୁଁ ନାହିଁ, ବହୁତ କଷ୍ଟ ହେଉଛି, ପେନଫୁଲ୍ ଲାଇଫ୍। କାଲି ରାତିରୁ ଆମେ କେହି ବି ଶୋଇନୁ ଭଲରେ। ହଜବେଣ୍ଡ ନାଇଟ୍ ସିଫ୍ଟରେ ଥିଲେ, ସେ ସେଠି ବି ମାନେ କାମ ବି ଠିକ୍ ସେ କରିପାରୁନଥିଲେ। ଆଉ ଗୋଟେ ବେଳେ ମୋ ପାଖକୁ ଖବର ଆଇଲା, ରାତି 12ଟା 15ରେ ତାଙ୍କ ବାବା ଏକ୍ସପାୟାର କଲେ। ରାତି 1ରେ ମୋ ପାଖକୁ ଖବର ଆସିଲା।
ତ ମୁଁ ବି ରାତି ସକାଳ ପର୍ଯ୍ୟନ୍ତ ୱେଟ୍ କରିଛି, କେମିତି କଥା ହେବି, କେମିତି କଥା ହେବି, କାହିଁକିନା ମୋତେ ବି ବହୁତ କଷ୍ଟ ହେଉଥାଏ। ପିଲା ସହିତ ବହୁତ ମିଶିଥିଲୁ। ଏବେ ରିସେଣ୍ଟ ବାହାଘର ଥିଲା ଡିସେମ୍ବର ମାସରେ ଯେ ଆମେ ତା ବାହାଘରକୁ ବି ଯାଇଥିଲୁ। ବହୁତ ଧୁମଧାମରେ ବାହାଘର କରିଥିଲେ। ଗୋଟିଏ ପୁଅ, ବହୁତ ଧୁମଧାମରେ ବାହାଘର ହେଇଥିଲା। ରିସେପସନ୍ ବି ବହୁତ ବଡ଼ ଆକାରରେ ଗ୍ରାଣ୍ଡ ସେଲିବ୍ରେଟ୍ କରିଥିଲେ। ଆମେ ସବୁ ଯାଇକି ସେଠି ଆଟେଣ୍ଡ କରିଥିଲୁ। ତ କୋଭିଡ ଟାଇମରେ ବି ଏତେ ଭଲସେ ସେମାନେ ସେଲିବ୍ରେଟ୍ କରିଥିଲେ। ଆଉ ତାଙ୍କ ଫ୍ୟାମିଲିକୁ ଦେଖିଲେ କେବେ ଲାଗେନି ଯେ ଏମିତି କିଛି ଫ୍ୟାମିଲି ଭିତରେ ଥିବ ବୋଲିକି। ଆଉ ତାଙ୍କ ମାଆଙ୍କ ଫଟୋ ଯଦି ମୁଁ ମୋର ହୁଏ, ମୁଁ ଅପଲୋଡ଼ କରିବି, ଦେଖିବି ଏତେ ସୁନ୍ଦର। ସେ ଲେଡିକି ଦେଖିଲେ ବି ମାନେ ଏବେ ଏତେ ଏତେ ଝୁରିଲା ଭଳିଆ ଲାଗୁଛି, କାରଣ ଇଏ ଯେହେତୁ ବଡ଼ ପୁଅ, ତାଙ୍କ ବାବାଙ୍କୁ 50 ବର୍ଷ ବି ହେଇନଥିଲା, ବହୁତ କମ୍ ଏଜ୍ରୁ ସେ ଏକ୍ସପାୟାର କରିଗଲେ। ଆଉ ତାଙ୍କ ମା ଏତେ ସୁନ୍ଦର, ତ ତାଙ୍କୁ ଦେଖିଲେ ତାଙ୍କ ମନ ପଡ଼ିଯାଉଛି, ତାଙ୍କ ମୁହଁ କଥା, ଏତେ ଦୁଃଖ ଲାଗୁଛି। ତଥାପି ତାଙ୍କ ପାଇଁ, ଯେହେତୁ ସେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ତାଙ୍କ ପାଇଁ ଆମେ 15 ସେକେଣ୍ଡରେ ଗୋଟେ ନୀରବ ପ୍ରାର୍ଥନା କରିବା। ସମସ୍ତେ ଠାକୁରଙ୍କୁ ଡାକିବା ଯେ ସେ ଯୋଉଠି ଅଛନ୍ତି ସେମାନେ ଶାନ୍ତିରେ ରୁହନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ। ଆଉ ଆପଣମାନେ ମଧ୍ୟ ମୋ ସହିତ 15 ସେକେଣ୍ଡ ନୀରବ ପ୍ରାର୍ଥନା କରନ୍ତୁ। ତ ବର୍ତ୍ତମାନ ଆମେ ତାଙ୍କ ଆତ୍ମା ପାଇଁକି ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କଲେ। କିନ୍ତୁ ଆମେ ପ୍ରାର୍ଥନା କଲେ ଯେ ତାମାନେ ନୁହେଁ ଯେ ସେ ଆମ ପାଖକୁ ଫେରି ଆସିବେ, କିନ୍ତୁ ତାଙ୍କ ଆତ୍ମା ଯୋଉଠି ବି ଅଛି ସେ ଶାନ୍ତିରେ ରୁହନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ। ଆଉ ସେ ପିଲାକୁ ପାଇଁ ଆମେ ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକିବା ଯେ ତାଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେ ତା ପରିବାରକୁ କେମିତି ସେତିକି ଭଲରେ ଚଳେଇ ପାରନ୍ତୁ। କାହିଁକିନା ତାଙ୍କ ବର୍ତ୍ତମାନ ସେ ଯେତିକି ସେମିତି କହିବାକୁ ଗଲେ ସେ ସେତେ ଭଲସେ ସେଟେଲ ହେଇପାରିନଥିଲେ, କାହିଁକିନା ବାପା ଇଏରେ ଡିପେଣ୍ଡ ହେଇକି ଚାଲୁଥିଲେ। ଇନକମ୍ କଲେ ବି ତାଙ୍କର ସେତିକି ଆସିନଥିଲା ନିଜ ଉପରେ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ତାଙ୍କ ମା, ତା ସହିତ ତାଙ୍କ ସ୍ତ୍ରୀ, ଆଉ 2-4 ମାସ ପରେ ତାଙ୍କର ଗୋଟେ ଛୁଆ ହେବାକୁ ଯାଉଛି, ଯୋଉଟାକି ସବୁର ଦାୟିତ୍ୱ ସେ ଗୋଟିଏ ପୁଅ ଉପରେ। ତ ଆମେ ଠାକୁରଙ୍କ ପ୍ରାର୍ଥନା କରିବା ଯେ ସେ କେମିତି ସେ ନିଜେ ଷ୍ଟ୍ରଙ୍ଗ ହେଇକି ତାଙ୍କ ଫ୍ୟାମିଲିକୁ ବି ସେତିକି ଷ୍ଟ୍ରଙ୍ଗରେ ନେଇପାରନ୍ତୁ, ଚଳେଇ ପାରନ୍ତୁ। ଆଉ ତ କିଛି କରିହେବନି, ଖାଲି ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରିବା କଥା। ତାପରେ ବି କହି ରଖୁଛି, ସମସ୍ତେ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜେ ସତର୍କ ହୁଅନ୍ତୁ, ଅନ୍ୟମାନଙ୍କୁ ସତର୍କ କରି ରଖନ୍ତୁ। ଆଉ କାଲି ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଥିଲି, ତାର ଆନ୍ସର ଦେଇଥିଲେ। ତ ପ୍ରଥମ ସଠିକତା ଯିଏ ଦେଇଥିଲେ ସିଏ ହେଉଛନ୍ତି ରବି ନାୟକ କହିଥିଲେ। ଆନ୍ସର ଥିଲା ଆମର ବିଜୁ ପଟ୍ଟନାୟକ। ସେ ଆନ୍ସର ଦେଇଥିଲେ, ସଠିକ ଆନ୍ସର ଥିଲା ବିଜୁ ପଟ୍ଟନାୟକ। ଆଉ ସିଏ ମଧ୍ୟ ଯୋଉ ଆନ୍ସରଟା ଦେଇଥିଲେ, ସର୍ବପ୍ରଥମେ ସିଏ ଦେଇଥିଲେ। ତ ମୁଁ ଜାଣିନି ସେ କୋଉ ଜାଗାର, କାହିଁକିନା ତା ଅଲଗା କିଛି ତାଙ୍କ ଫଟୋ ବି ଶୋ କରୁନି, ଖାଲି ନାଁଟା ଆସିଲା ରବି ନାୟକ। ତ ସେଥିଲାଗି ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ଆଉ ମୁଁ ଆଜି ଆପଣମାନଙ୍କୁ କୋଶ୍ଚିନ୍ କରିପାରୁନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ତ ନିଶ୍ଚିତ ପଚାରିବି। କିନ୍ତୁ ମୁଁ ଆଜି ସେଇ ଯୋଉ ଭିଡ଼ିଓଟାକୁ ମୁଁ ସୁଟ୍ କରିକି ଆଣିଛି, ସେଇ ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓ ମଧ୍ୟରେ ଅପଲୋଡ଼ କରିବି। ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ ଚାହୁଁଛି ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖକୁ ସେ ଖବର ପହଞ୍ଚୁ, ସବୁ ଲୋକ ସତର୍କ ହେଇଯାଆନ୍ତୁ। କାହିଁକିନା ରୋଗଟି ଛୋଟିଆ ରୋଗ ନୁହେଁ, ଜ୍ୱର ଥଣ୍ଡା ନୁହେଁ ଯେ ଆମେ ମେଡ଼ିସିନ ଖାଇଦେଲେ ଆମ ଦେହ ସୁସ୍ଥ ହେଇଯିବ। ସେଥିଲାଗି ବହୁତ ପରିମାଣରେ ସେୟାର କରନ୍ତୁ, ଲୋକଙ୍କ ପାଖରେ ଖବର ପହଞ୍ଚିଲେ ସେମାନେ ମଧ୍ୟ ସବୁ ଭିଡ଼ିଓ ମାଧ୍ୟମରେ ସତର୍କ ହେଇଯିବେ। ଆଉ କିଛି କହିପାରୁନି, ବହୁତ କଷ୍ଟ ଲାଗୁଛି, କାହିଁକିନା ସେମାନଙ୍କୁ ଦେଖିଲେ, ତାଙ୍କ ମୁହଁକୁ ଦେଖିଦେଲେ ମନେ ପଡ଼ିଯାଉଛି, ଏତେ ସେମାନେ ଖୁସି ବାସିରେ ରହୁଥିଲେ, ବର୍ତ୍ତମାନ ସେ ବହୁତ ଝଡ଼ର ଛାୟା ଘେରି ଯାଇଛି ତାଙ୍କ ଉପରେ, ବାତ୍ୟାଠୁ ବାତ୍ୟା ଭଳିଆ ଝଡ଼ ଯୋଉଟା ଥିଲା, ଅଧିକ ମାତ୍ରାରେ କଷ୍ଟଦାୟକ ତାଙ୍କ ଜୀବନ ହେଇଛି। ବର୍ତ୍ତମାନ ଲାଇଟ୍ ଆମର କଟି ଯାଇଛି, କାହିଁକିନା ବର୍ଷା ପାଇଁ ପବନ ଜୋର ହେଉଛି, ତ ଲାଇଟ୍ କଟି ଯାଇଛି। ମୁଁ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ଆଉ ଅପଲୋଡ଼ କରିବା ପାଇଁ ଚାହୁଁନି, କାହିଁକିନା ଅଧିକ କହିପାରୁନି, ଅନ୍ଧାର ହେଇଯାଇଛି। ମୁଁ ଆପଣମାନଙ୍କୁ ଖାଲି ସେତିକି କହୁଛି, ଆପଣ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ କରନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କୋଶ୍ଚିନ୍ କରିବି। ଆଉ ମୋ ମନ ଟିକେ ଦୁଃଖ ଲାଗୁଛି, ମୁଁ ଏବେ ବର୍ତ୍ତମାନ କହିବା ଅବସ୍ଥାରେ ନାହିଁ। ତ ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। କିନ୍ତୁ ଆପଣମାନେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ଲୋକ ସୁରକ୍ଷିତ ହେବେ, ସତର୍କ ହେଇଯିବେ। ଆଉ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ। ମୁଁ ଦେଖୁଛି ମୋ ଭିଡ଼ିଓଟାକୁ ସବସ୍କ୍ରାଇବର ବହୁତ କମ୍ ଦେଖୁଛନ୍ତି, କିନ୍ତୁ ଅନସବସ୍କ୍ରାଇବର ବହୁତ ଅଧିକ ପର୍ସେଣ୍ଟ ଦେଖୁଛନ୍ତି ଫ୍ରେଣ୍ଡ ମାନେ, ଯେଉଁଟାକି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ଘଣ୍ଟି ଚିହ୍ନଟି ଅଛି ତାକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆଠୁ ଆହୁରି ଭଲ ଭଲ ଲାଟେଷ୍ଟ ନ୍ୟୁଜ୍ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ମୁଁ ମୋ ସତ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସବୁ ପ୍ରକାର ନ୍ୟୁଜ୍ ପହଞ୍ଚାଇବା ପାଇଁ। ତ ତେଣୁ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସବୁ ନ୍ୟୁଜ୍ ଆଉ ଫାଷ୍ଟ ଅପଲୋଡ଼ ହେଇଯିବ। ତ ମୋ ଭିଡ଼ିଓଟା ଏଇଠି ଶେଷ କରୁଛି, ଅନ୍ଧାର ହେଇଯାଇଛି, ଆଉ କିଛି କହିବା ଅବସ୍ଥାରେ ନାହିଁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.
ହୁଁ।
ଆମେ ଯାଇପାରୁନୁ ଭିତରକୁ, ସମସ୍ତେ 4 5 4 ଜଣ ଅଛୁ ନା।
ଭିତରକୁ ଯିବାଟା ଠିକ ହବ।
ଯାଇକି କଣ କରିବି?
ସେଇଆ, କଣ କରିବ ସବୁ? ଏ ଭାଇ।
ହେଲା, ମୁଁ ଏକୁଟିଆ ଭିତରେ।